ମୁଖୀ ଶାସନ ଚଳିବ ନାହିଁ। ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଗୋଚର ଜମିରେ ବେସରକାରୀ ସ୍କୁଲ ନିର୍ମାଣକୁ ବିରୋଧ କଲେ ଗ୍ରାମବାସୀ। ଅନୁଗୁଳ ବ୍ଲକ ସରଦାପୁର ଗ୍ରାମରେ ପ୍ରାୟ 5 ଏକର ଜମିରେ ଡିଏଭି ପବ୍ଲିକ ସ୍କୁଲ ନିର୍ମାଣକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ଗାଁରେ ରହିଥିବା ସରକାରୀ ସ୍କୁଲରେ ନାନାଦି ସମସ୍ୟା ଲାଗିଥିବା ବେଳେ ଏହାର ପ୍ରତିକାରକ ନ କରି ଏକ ବେସରକାରୀ ସ୍କୁଲ ନିର୍ମାଣ ନେଇ ପ୍ରଶାସନ ସହଯୋଗ କରୁଥିବାରୁ ଏହାକୁ ବେଶ୍ ସମାଲୋଚନା କରିଛି ଅଞ୍ଚଳବାସୀ। ଏହାକୁ ନେଇ ଗ୍ରାମବାସୀମାନେ ସମ୍ପୃକ୍ତ ସ୍ଥାନରେ ପହଞ୍ଚି ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଗ୍ରାମରେ ଏକମାତ୍ର ଗୋଚର ଜମି ଗାଈ ଗୋରୁଙ୍କ ପାଇଁ ଏକମାତ୍ର ସାହା ଓ ଭରସା। ତେଣୁ ସମ୍ପୃକ୍ତ ସ୍ଥାନରେ ବେସରକାରୀ ସ୍କୁଲ ନିର୍ମାଣ ହେଲେ ଗାଈ ଗୋରୁଙ୍କ ପାଇଁ ଅସୁବିଧା ସୃଷ୍ଟି ହେବ।
ଆଜ୍ଞା, ବିରୋଧ ପ୍ରଦର୍ଶନ ହେଉଛି। ଆମର ଗୋଚର ଜମି, ଅଲଗା ଅନ୍ୟ ଆଡ଼େ ଗୋଚର ଜମି ନାହିଁ। ଗାଁର ଲାଷ୍ଟ ଗୋଚର ଜମି ଏଇଟା। ଏଇଠି ଅଧିକାଂଶ ଗୋଚର ଜମି ଆଜ୍ଞା ସବୁ ଜବରଦଖଲ ହେଇକି ନେଇସାରିଛନ୍ତି। ଏଇ ଗୋଟାକ ଆମ ଗାଁରେ ସବୁ ଜଗିକି ରଖିଛନ୍ତି। ଗାଁର ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ଏଇଠି ଚରୁଛନ୍ତି। ବର୍ତ୍ତମାନ ଲୋକ ଗାଈ ଗୋରୁ ଚରେଇବା ପାଇଁ ଆସିଲା ମାନେ କିଛି ଲୋକ ତାଙ୍କୁ ବାହାର କରିଦେଉଛନ୍ତି ଏ ଭିତରୁ, ଯାଅ, ଏଇଟା ଆମର ଜାଗା, ତମେ ଆଉ ଚରେଇ ପାରିବନି। ସେମାନେ ଚରେଇବେ କୋଉଠେ?
ଆଜି ଆମର ଏଇ ବିରୋଧ ପ୍ରଦର୍ଶନ ଗ୍ରାମବାସୀଙ୍କ ତରଫରୁ ହେଲା ଯେ ଏଇ ଯେଉଁ ଆମର ଗୋଚର ଜମିକୁ ପ୍ରଶାସନ, କିଛି ଗୁଣ୍ଡା ଶ୍ରେଣୀର ଲୋକ ଏଇ ଜାଗାକୁ ବର୍ତ୍ତମାନ ଡିଏଭି ପବ୍ଲିକ ସ୍କୁଲ ନାଁରେ କରିଦେଇଛନ୍ତି। ତେଣୁ ତାକୁ ଘୋର ବିରୋଧ କରୁଛୁ ଆମେ। ଇଂଲିଶ ମିଡ଼ିୟମ ସ୍କୁଲ ଆଦୌ ଆମ ଗାଁରେ ଆମେ ପ୍ରଶ୍ରୟ ଦେବୁନି। ଯେହେତୁ ଓଡ଼ିଆ ମିଡ଼ିୟମ ସ୍କୁଲ ଥାଇକିନା ବି ମଧ୍ୟ ସରକାର କେଉଁ ଆକାରରେ କେମିତି ଦେଉଛନ୍ତି, ଏଇଟା ବଡ଼ ପ୍ରଶ୍ନବାଚୀ।
ଶୁଣନ୍ତୁ ସାର୍, ଏଇ 5 ଏକର ଜାଗାକୁ ପ୍ରଶାସନ ଅନିୟମିତ ଭାବରେ ଡିଏଭି ପବ୍ଲିକ ସ୍କୁଲକୁ ହସ୍ତାନ୍ତର କରୁଛି। କିନ୍ତୁ ଆମର ଅଷ୍ଟମ ଶ୍ରେଣୀ ଘର ସ୍କୁଲ ଥାଇ କରିକିରି ତିନି ଗୋଟି ସ୍କୁଲ ଗୃହ ଅଛି, ସେ ପ୍ରତି ପ୍ରଶାସନ ନିଦ ନାହିଁ, ନିଦ ହଜିଯାଇଛି। ତିନି ଗୋଟି ଶ୍ରେଣୀରେ ଆଠ ଗୋଟି କ୍ଲାସ୍ ହେଉଛି। ସେ ବିଷୟ ବି ଆମେ ବାରମ୍ବାର ପ୍ରଶାସନକୁ ଜଣେଇଛୁ, ସେଟାକୁ କିଛି ଅଗ୍ରାଧିକାର ଦିଆଯାଉନି। ବର୍ଷା ଦିନ ଆସିଲା, ପିଲା କେମିତି ପାଠ ପଢ଼ିବେ, ପ୍ରଶାସନର ସେ ଧାରଣା ନାହିଁ। କିନ୍ତୁ ଡିଏଭି ସ୍କୁଲ କରିବା ପାଇଁ ପ୍ରଶାସନର ବହୁତ ଆଗଭର।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।